Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ଗୋଟେ ଭେଜ୍ ଥାଳି। ଭେଜ୍ ଥାଳିରେ ଭାତ ରଖିଛି, ଡାଲମା ରଖିଛି, କ୍ଷୀରି ରଖିଛି, ଶାଗ ମୁଗ ରଖିଛି, ଆମ୍ବ ଖଟା ରଖିଛି ଆଉ ସ୍ପ୍ରାଉଟ୍ସ ଭଜା ରଖିଛି। ଭେଜ୍ ଥାଳି ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡେଟ୍ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ପ୍ରଥମ ଷ୍ଟେପ୍ ଦେଖିନେବା। ଏଇଠି ମୁଁ ପ୍ରଥମେ ଡାଲମା ବନେଇ ନେବି। ଡାଲମା ମୁଁ ଟିକେ ଅଲଗା ଷ୍ଟାଇଲରେ କରିଛି। ଡାଲମା ବନେଇବା ପାଇଁ ଏଠି ମୁଁ ବିନ୍ସ ନେଇଛି, ଏହିପରି ଭାବରେ କାଟି ନେଇଛି। ପୋଟଳକୁ ମଧ୍ୟ ଏହିପରି ଭାବରେ କାଟି ନେଇଛି। ଏଠି କଦଳୀକି ଛୋଟ ଛୋଟ କରି କାଟି ନେଇଛି। କାଙ୍କଡ଼ ମଧ୍ୟ ନେଇଛି, ଅମୃତଭଣ୍ଡା ନେଇଛି, ଆଳୁ ନେଇଛି, ବାଇଗଣ ନେଇଛି, କଖାରୁ ନେଇଛି, ଏଠି ସାରୁ ନେଇଛି। ଆଉ ଅଲଗା ପରିବା ବି ଆପଣ ଆଡ଼୍ କରିପାରିବେ। 5-6 ପ୍ରକାର ଡାଲି ନେଇଛି। କାବୁଲି ଚଣା ଠାରୁ ଆରମ୍ଭ କରି ମୁଗ ଡାଲି ପର୍ଯ୍ୟନ୍ତ, ହରଡ଼ ଡାଲି, ମସୁର ଡାଲି, ସବୁ ଡାଲି ମୁଁ ଏଠି ମିଶାଇଛି। ଏହାକୁ ଭିଜେଇଥିଲି 4 ଘଣ୍ଟା ଆଗରୁ। ପ୍ରେସର କୁକର ଗ୍ୟାସରେ ରଖିବା। ପ୍ରଥମେ ଆମେ ଡାଲି ଦେଇଦେବା। ଡାଲମାରେ ଆମେ ଡାଲି ଭାଗଟା ଅଧିକା ଦେବା। ସେଥିରେ ଆମେ ପାଣି ଦେଇଦେବା। ଗୋଟେ ବାଉଲ ଏବେ ଦେଇଦେଇଥିବା। ଏବେ ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଅଦାକୁ ଏଠି ଗ୍ରେଟ୍ କରିଥିଲି, ତାକୁ ପକାଇ ନେବା। ଏଠି ସବୁ ପରିବା ଯେଉଁ ଦେଖେଇଥିଲି, ତାକୁ ପକାଇ ନେବା। ଆଉ ଟିକେ ପାଣି ଦେଇଦେବା। ଏବେ ଏହାକୁ କଭର କରି 2ଟି ହୁଇସିଲ୍ ଦେବା ପାଇଁ ଛାଡ଼ି ନେବା। ହୁଇସିଲ୍ ତ ଆମର ଏବେ ଦେଲାଣି। ଏବେ ଏହାକୁ କୁଲ୍ କରିବାକୁ ରଖିନେବା। ଦେଖନ୍ତୁ, ଆମର ତ ଥଣ୍ଡା ହେଇଗଲାଣି ଡାଲମା। ଏବେ ଦେଖିନେବା ବଏଲ୍ ହେଇଛି କି ନାହିଁ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ପକାଇ ନେବା, ନଡ଼ିଆ କୋରା ପକାଇ ନେବା। ଏଠି ଗ୍ୟାସର ସୁଇଚ୍ ଅଫ୍ କରିନେବା। ଏବେ ଟିକେ ଚିନି ପକାଇ ନେବା। ଏହାକୁ କଭର କରି ଆଉ 5 ମିନିଟ୍ ଛାଡ଼ି ନେବା। ଆଉ ବଏଲ୍ କରିବାନି, ଏମିତି ଖାଲି ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ଡାଲି, ପରିବା ଆଉ ଯେଉଁ ନଡ଼ିଆ ପକାଇଥିଲେ ସେଇଟା ସିଝି ହେଇଛି। ଡାଲିକି ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଏଠି 2 ଚାମଚ ଘିଅ ମୁଁ ପକାଇଛି। ଘିଅ ଆମର ଗରମ ହେଲାଣି। ସେଥିରେ ଆମେ ପ୍ରଥମେ ଶୁଖିଲା ଲଙ୍କା ପକାଇ ନେବା, ଜିରା ପକାଇ ନେବା। ଏହାକୁ ଟିକେ ଭାଜି ନେବା ଏହିପରି ଭାବରେ। ଏବେ ଦେଖନ୍ତୁ, ଲଙ୍କା ଆମର ହେଇ ଆସିଲାଣି। ସେଥିରେ ଆମେ ଖଣ୍ଡ ହେଙ୍ଗୁ ପକାଇ ନେବା। ଡାଲମାରେ ହେଙ୍ଗୁ ପକାଇଲେ ବହୁତ ବଢ଼ିଆ ବାସେ। ଏହାକୁ ମଧ୍ୟ ଆମେ ଟିକେ ଚଲେଇ ନେବା। ଏହିପରି ଭାବରେ ଗୋଳେଇ ନେବା। ଏବେ ଆମେ ଡାଲି ଉପରେ ପକାଇ ନେବା, ତଡ଼କା ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ କିଛି ପକାଉଛି। ଏଥିରେ ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ଜିରା, ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗକୁ ଟିକେ ରୋଷ୍ଟ କରି ନେଇଯାଇଥିଲି। ତାପରେ ଏହାକୁ ମୁଁ ପାଉଡ଼ର କରି ନେଇଯାଇଥିଲି। ଦେଖନ୍ତୁ, ଆମର ଡାଲମା ତ ରେଡ଼ି ହେଇଗଲା। ନେକ୍ସଟ ଷ୍ଟେପ୍ ଦେଖିନେବା। ଏଠି ଆମ୍ବ ଖଟା ବନେଇ ନେବା। ଯଦି ଆପଣମାନଙ୍କୁ ସିଜନାଲ ଆମ୍ବ ନ ମିଳେ, ଟମାଟର ମଧ୍ୟ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇ ଗରମ ହେବା ମାତ୍ରେ ଏଥିରେ ଆମେ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହେଲାଣି। ସେଥିରେ ଶୁଖିଲା ଲଙ୍କା ଆଉ ସୋରିଷ ପକାଇ ନେବା। ସୋରିଷ ଟିକେ ଆମେ ଅଧିକା ପକାଇବା। ଏଇଠି ଭୃସଙ୍ଗା ପତ୍ର ପକାଇ ନେବା। ଆମ୍ବକୁ ମୁଁ ଏହିପରି ଭାବରେ କାଟି ନେଇଛି, କଞ୍ଚା ଆମ୍ବକୁ ଦେଖନ୍ତୁ। ଏବେ ଆମ୍ବ ପକାଇ ନେବା। ଏହାକୁ ଟିକେ ଆମେ ଭାଜି ନେବା ଏହିପରି ଭାବରେ। ଭଲ ଭାବରେ ଟିକେ ଆମେ ଭାଜି ଚାଲିବା। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଯେହେତୁ ଆମେ ଖଟା କରୁଛନ୍ତି, ଲୁଣ ଭାଗ ଆମେ ଟିକେ କମ୍ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଏହାକୁ ମଧ୍ୟ ଆମେ ଗୋଳେଇ ନେବା। ଏଠି ଅଦାକୁ ମୁଁ ଗ୍ରେଟ୍ କରିଛି, ଟିକେ ପକାଇ ନେବା। ଗୋଳେଇ ନେବା ଟିକେ। ଏବେ ଟିକେ ଖଣ୍ଡ କସୁରୀ ମେଥି ପକାଇ ନେବା। ଆପଣ ଯଦି କସୁରୀ ମେଥି ନାହିଁ, ସ୍କିପ୍ କରିପାରିବେ। କସୁରୀ ମେଥି ପକାଇଲେ ଟିକେ ଫ୍ଲେଭର ଭଲ ଆସେ। ଏଠି ଦେଖନ୍ତୁ, କାଜୁକୁ ମୁଁ ଟିକେ ଗୁଣ୍ଡ କରି ନେଇଯାଇଛି। ଏହାକୁ ମଧ୍ୟ ପକାଇ ନେବା, କଞ୍ଚା କାଜୁ। ଏହାକୁ ଏହିପରି ଭାବରେ ଗୋଳେଇ ନେବା। ଏବେ ଆମେ ପାଣି ଦେଇଦେବା। କଭର କରି 5ରୁ 7 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। 5ରୁ 7 ମିନିଟ୍ ହେଇଯାଇଛି, ଟିକେ ଗୋଳେଇ ନେବା। ଦେଖନ୍ତୁ, ଆମ୍ବ ମଧ୍ୟ ସିଝି ଯାଇଛି। ଆଉ ଟିକେ ପାଣି ମାରିଦେବା। ଏବେ ଆମେ ଚିନି ଦେଇଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଦେବେ। ଗୋଳେଇ ନେବା। ଏବେ ଆମେ ନଡ଼ିଆ କୁରା ପକାଇ ନେବା। ତାକୁ ମଧ୍ୟ ଟିକେ ଗୋଳେଇ ନେବା। କଭର କରି ଆଉ 2ରୁ 3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। କଭର କରି ଆମେ ଟିକେ ଗୋଳେଇ ନେବା। କାଜୁ ଆଉ ନଡ଼ିଆ ଗୁଣ୍ଡ ସିଝିବା ପାଇଁ 2ରୁ 3 ମିନିଟ୍ ଦେଇଥିଲେ। ଏଠି ଦେଖନ୍ତୁ, ଇଲାଇଚ ଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ଭଜା ଲଙ୍କା ଜିରା ଗୁଣ୍ଡ ପକାଇ ନେବା।
ଦେଖନ୍ତୁ, ଆମର ଆମ୍ବ ଖଟା ତ ରେଡ଼ି ହେଇଗଲା। ଏହିପରି ଭାବରେ ଆମ୍ବ ଖଟା ବନାନ୍ତୁ। ଖଟା ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆମେ ଶାଗ ମୁଗ ବନେଇବା। କଡ଼େଇଟେ ବସେଇବା। କଡ଼େଇ ଗରମ ହେବା ମାତ୍ରେ ସେଥିରେ ଆମେ ଚିନାବାଦାମ ପ୍ରଥମେ ଭାଜି ନେବା। ଭଲ ଭାବରେ ଆମେ ଲୋ ଫ୍ଲେମ୍ରେ ଚିନାବାଦାମକୁ ଭାଜି ଚାଲିବା। ଦେଖନ୍ତୁ, ଚିନାବାଦାମ ଆମର ଭଜା ହେଇସାରିଲାଣି। ଏହାକୁ ଆମେ ଥଣ୍ଡା କରିବା ପାଇଁ ରଖିନେବା। ଥଣ୍ଡା କରି ଏହାକୁ ଆମେ ପାଉଡ଼ର ବନେଇ ନେବା। ଏବେ ଚାଲନ୍ତୁ ମୁଗକୁ ଟିକେ ଭାଜି ନେବା। ମୁଗକୁ ଆମେ ବେଶୀ ଭାଜିବାନି, ଜଷ୍ଟ ମିଡ଼ିୟମ୍ ଭଜା କରିବା। ମୁଗ ଭଜା ତ ଆମର ହେଇଗଲାଣି ଦେଖନ୍ତୁ। ନହେଲେ ଶାଗ ମୁଗ ଆମର ଭଲ ଆସିବନି। ଏବେ ଦେଖନ୍ତୁ, ଏଠି କୋଶିଳା ଶାଗର ମୁଁ ପତ୍ର ନେଇଯାଇଛି। ଯେହେତୁ ମୋତେ ବାହାରେ ବଡ଼ କୋଶିଳା ମିଳେ, ସେଥିପାଇଁ ମୁଁ ପତ୍ର ୟୁଜ୍ କରିଛି। ଆପଣମାନେ କୋଶିଳା ପୁରା ୟୁଜ୍ କରିପାରିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ରଖିବା। କଡ଼େଇରେ ଆମେ ଟିକେ ପାଣି ଦେଇଦେବା। ପାଣିକୁ ସିଝିବା ପାଇଁ ଛାଡ଼ି ନେବା। ପାଣି ସିଝି ଆସିଲାଣି, ସେଥିରେ ଆମେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ହଳଦୀ ଗୁଣ୍ଡ ଟିକେ ପକାଇ ନେବା। ପାଣି ଆମର ଫୁଟି ଆସିଲାଣି, ଆମେ ସେ ମୁଗଟାକୁ ଯେଉଁ ଧୋଇକି ରଖିଥିଲେ ତାକୁ ପକାଇ ନେବା। ଏହାକୁ ଆମେ କଭର କରିନେବା ସିଝିବା ପାଇଁ। ମନେ ରଖନ୍ତୁ, ମୁଗଟା ଆମର ବେଶୀ ସିଝିବନି, ଅଧା ସିଝିବ। ଏବେ ଆମେ ଶାଗଟାକୁ କାଟି ଦେଇଛନ୍ତି, ଶାଗ ପକାଇ ନେବା। ଶାଗ ମୁଗଟା ବେଶୀ ନେଉଟିଆ ଶାଗରେ ଭଲ ଲାଗେ। ଏହାକୁ ଆମେ ଟିକେ ଗୋଳେଇ ନେବା। ଏଠି 2ରୁ 3 ମିନିଟ୍ ଆମେ ଶାଗଟାକୁ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଶାଗ ଆମର ସିଝିଗଲାଣି। ମୁଗ ଆମର ଯେତିକି ସିଝିବା କଥା ସେତିକି ସିଝିଛି, ବେଶୀ ସିଝେଇବେନି, ହାଫ୍ ବଏଲ୍ ରହିବ ମୁଗଟା। ଏହାକୁ ଟିକେ ଏମିତି ଗୋଳେଇ ନେବା। ଆମର ଏବେ ଏଇଟା ସିଝିଗଲାଣି, ଏହାକୁ ସାଇଡ଼ରେ ରଖିନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟେ ରଖିବା। ପ୍ୟାନ୍ ଗରମ ହେବା ମାତ୍ରେ ଟିକେ ତେଲ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ଶୁଖିଲା ଲଙ୍କା, ଫୁଟଣ ଆଉ କଞ୍ଚା ଲଙ୍କା ପକାଇ ନେବା। ଫୁଟଣ ଶୁଖିଲା ଲଙ୍କା ଆମର ହେଇ ଆସିଲେ ଆମେ କଞ୍ଚା ଲଙ୍କା ପକାଇବା। ଫୁଟଣ ଆମର ହେଇ ଆସିଲାଣି, ଏବେ ଆମେ କଞ୍ଚା ଲଙ୍କା ପକାଇ ନେବା। ଟିକେ ଖଣ୍ଡ ଅଦା ପକାଇ ନେବା, ଅଳ୍ପ ଟିକେ ଅଦା, ବେଶୀ ପକାଇବାନି। ନାଡ଼ି ବଡ଼ି ପକାଇକି ଭଲ ଭାବରେ ଭାଜିବା। ଆପଣ ଅଲଗା ବଡ଼ି ମଧ୍ୟ ପକାଇ ପାରିବେ। ଟିକେ ଖଣ୍ଡ ଚିନି ଦେବା, ଆପଣ ଯଦି ଚିନି ସ୍କିପ୍ କରିପାରିବେ। ନଡ଼ିଆ କୋରା ଦେଇଦେବା। ଟିକେ ଖଣ୍ଡ ଭାଜି ନେବା, ବେଶୀ ଭାଜିବାନି। ଏବେ ଯେଉଁ ବାଦାମଟାକୁ ଗୁଣ୍ଡ କରିଥିଲେ ତାକୁ ପକାଇଦେବା, ଯେଉଁ ଚିନା ବାଦାମ ଗୁଣ୍ଡଟା। ଅଳ୍ପ ଟିକେ ଘିଅ ପକାଇବା। ଏହାକୁ ଆମେ ଏବେ ଭାଜି ନେବା। ଏବେ ଆମେ ଶାଗ ପକାଇ ନେବା। ଗୋଳେଇ ନେବା। ଏବେ ଭଲ ଭାବରେ ଗୋଳେଇ ଦିଅ। ଟିକେ ସମୟ ଆମେ ସିଝିବା ପାଇଁ ଛାଡ଼ି ନେବା, ବେଶୀ ସିଝେଇବାନି। ଆମର ଶାଗ ମୁଗ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ରେସିପି ଦେଖିନେବା। ନେକ୍ସଟ ରେସିପିରେ ମୁଁ ମୁଗ ଗଜା ଆଉ ଚଣା ଗଜାରେ ଗୋଟେ ତରକାରୀ ବନେଇବି ବିନା ପିଆଜ ରସୁଣରେ। ଗ୍ୟାସ୍ ଅନ୍ କରି କଡ଼େଇରେ ରଖିବା। କଡ଼େଇ ଗରମ ହେବା ମାତ୍ରେ ଟିକେ ଖଣ୍ଡ ତେଲ ପକାଇ ନେବା। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ଶୁଖିଲା ଲଙ୍କା ପ୍ରଥମେ ପକାଇ ନେବା, ଜିରା ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା ଆଉ ଭୃସଙ୍ଗା ପତ୍ର ପକାଇ ନେବା। ଏହାକୁ ଟିକେ ଆମେ ଭାଜି ନେବା ଏହିପରି ଭାବରେ। ଏବେ ଆମେ ଟମାଟୋ ଗୋଟେ କାଟି ରଖିଥିଲେ ତାକୁ ପକାଇ ନେବା, ଏହାକୁ ମଧ୍ୟ ଭାଜି ନେବା। ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆମେ ଭଲ ଭାବରେ ଏହାକୁ ଭାଜି ଚାଲିବା। ଏଇ ଗ୍ୟାସ ଫ୍ଲେମ୍କୁ ଆମେ ଲୋ ୟୁଜ୍ କରିବା। ଟମାଟୋଟାକୁ ଜରିଆ ପର୍ଯ୍ୟନ୍ତ ଆମେ ଭାଜି ଚାଲିବା। ଟମାଟୋ ଆମର ହେଇ ଆସିଲାଣି। ଏବେ ଯେଉଁ ମୁଗ ଗଜା ଆଉ ଚଣା ଗଜା ରଖିଥିଲେ ତାକୁ ପକାଇ ନେବା। ଏହାକୁ ମଧ୍ୟ ଆମେ ଟିକେ ଭାଜି ନେବା। ଟିକେ କ'ଣ ପାଣି ଦେଇଦେବା, ଜଷ୍ଟ ମୁଗଟା ସିଝିବା ପାଇଁ। ମୁଗ ଗଜାଟାକୁ ଆମେ ବେଶୀ ବି ସିଝେଇବା ନାହିଁ, ଜଷ୍ଟ ସିଝିବ। ଏବେ ଆମେ ନଡ଼ିଆ କୋରା ପକାଇ ନେବା, ଏହାକୁ ମଧ୍ୟ ଟିକେ ଗୋଳେଇ ନେବା। ଏହାକୁ କଭର କରି 2ରୁ 3 ମିନିଟ୍ ଛାଡ଼ିବା, ଆମେ ବେଶୀ ସିଝେଇବା ନାହିଁ। 2ରୁ 3 ମିନିଟ୍ ହେଇଯାଇଛି, ଏହାକୁ ଟିକେ ଚଲେଇ ନେବା। ଏବେ ଆମେ ସେଥିରେ ଧନିଆ ପତ୍ର ଟିକେ ପକାଇ ନେବା। ଆମର ମୁଗ ଗଜା ଭଜା ତ ହେଇଗଲା। ଦେଖନ୍ତୁ, ମୁଗ ଆଉ ଚଣା ଭଜାର ଯେଉଁ ଭଜା ଆମେ ବନେଇଛନ୍ତି ସେଇଟା ତ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିନେବା। ଆଗରୁ ଭାତ ଆଉ କ୍ଷୀରିର ରେସିପି ମୁଁ ବନେଇଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣମାନେ ସେଇଠୁ ଚେକ୍ କରିନିଅନ୍ତୁ। ସଜେଇ ନେବା। ପ୍ରଥମେ ଭାତ ରଖିନେବା, ଡାଲମା ରଖିନେବା, ମୁଗ ଗଜା ଭଜା ରଖିନେବା, ଖଟା ରଖିନେବା, ଶାଗ ମୁଗ ରଖିନେବା, ଏଠି କ୍ଷୀରି ରଖିନେବା। ଆଜିର ଭେଜ୍ ଥାଳିରେ ମୁଁ ବେଶୀ ରିଚ୍ ଫୁଡ଼୍ ରଖିନାହିଁ, ଜଷ୍ଟ ହେଲ୍ଦି ଫୁଡ଼୍ ରଖିଛି। ଆଶା କରୁଛି ଆପଣମାନଙ୍କୁ ଏ ଭେଜ୍ ଥାଳି ବହୁତ ଭଲ ଲାଗିବ। ଥାଳିକୁ ଆପଣ ଫାଷ୍ଟିଂ ୟା ବ୍ରତରେ ବନାନ୍ତୁ, ଫ୍ୟାମିଲିଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଆପଣମାନେ ଏନ୍ଜୟ କରନ୍ତୁ।